ପ୍ରାୟ 8 ବର୍ଷ ଧରି ବାପା ପୁଅଙ୍କ ମଧ୍ୟରେ ମନୋମାଳିନ୍ୟ ରହିଥିବାରୁ ବାପାଙ୍କ ମୃତ୍ୟୁ ପରେ ମୁହଁରେ ଟିକେ ନିଆଁ ଦେବା ତ ଦୂରର କଥା, ଶେଷ ଦର୍ଶନ ପାଇଁ ମଧ୍ୟ ଆସିନଥିଲା ତାଙ୍କ ଏକମାତ୍ର ପୁଅ। ଏପରି ଏକ ଅଭାବନୀୟ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ସନ୍ତ୍ରା ପଞ୍ଚାୟତ ଅଞ୍ଚଳରେ। ମୃତକ ଜଣକ ହେଉଛନ୍ତି ଉକ୍ତ ପଞ୍ଚାୟତର ପୂର୍ବତନ ନାୟବ ସରପଞ୍ଚ ତଥା ବରିଷ୍ଠ ଗାନ୍ଧୀବାଦୀ ନେତା ସୁଦାମ କୁମାର ସାହୁ। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ସେ ଚିକିତ୍ସିତ ହେଉଥିବା ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 74 ବର୍ଷ ବୟସରେ ପରଲୋକ ଗମନ କରିଛନ୍ତି। ପରେ ତାଙ୍କ ମୃତଦେହକୁ ପୈତୃକ ଗ୍ରାମ ତିଳଦାକୁ ଅଣାଯାଇଥିବା ବେଳେ ବାପା ପୁଅଙ୍କ ମଧ୍ୟରେ ମନୋମାଳିନ୍ୟ ରହିଥିବାରୁ ତାଙ୍କ ଅଧ୍ୟାପକ ପୁଅ ରାଜେଶ ବାପାଙ୍କ ମୃତ୍ୟୁର ଖବର ପାଇଥିଲେ ବି ସେ ଶେଷ ଦର୍ଶନ ପାଇଁ ମଧ୍ୟ ଆସିନଥିଲେ। ତେଣୁ ମୃତ ସୁଦାମଙ୍କ ବଡ଼ ଝିଅ ସସ୍ମିତା ଚୌଧୁରୀ ବାପାଙ୍କ ମୁହଁରେ ମୁଖାଗ୍ନି ଦେଇ ଶବ ସତ୍କାର କରାଇଛନ୍ତି। ଏହିପରି ଏକ ହୃଦୟ ବିଦାରକ ଘଟଣା ଅନେକଙ୍କ ଆଖିରେ ଆଣିଦେଇଥିଲା ଲୁହ। ବାପାଙ୍କ ପ୍ରତି ଏପରି ଶତ୍ରୁତା ମନୋଭାବ ରହିଥିଲା ଯେ ବାପାଙ୍କ ମୃତ୍ୟୁ ପରେ ମଧ୍ୟ ଶେଷ ଦର୍ଶନ କରିବା ପାଇଁ ଆସିଲା ନାହିଁ ଏକମାତ୍ର ପୁଅ।
କୁହନ୍ତୁ।
ମୁଁ ତାଙ୍କ ବଡ଼ ଝିଅ, ମୋ ନାଁ ସସ୍ମିତା ଚୌଧୁରୀ, ମୋ ଶାଶୁଘର ବେଲା। ମୁଁ ଆଜି ମୋ ବାପା ମରିଗଲା ପରେ ତାଙ୍କର ଶେଷ ଇଚ୍ଛା ପୂର୍ଣ୍ଣ କରିବା ଲାଗି ମୁଁ ତାଙ୍କ ଦ୍ୱାରକୁ ଯାଇଥିଲି। ଯାଇକି ଡାକିଲି, ଭାଇ ଆସ, କବାଟ ଖୋଲ, କବାଟ ଖୋଲ, ବାପା ଚାଲିଗଲେ, କବାଟ ଖୋଲ। ସିଏ ମୋତେ ରାଗିକି ଆହୁରି ଦ୍ୱିତୀୟକୁ ଦରବାଜା ମାରିଦେଲା। କହିଲା, ସିଏ ଆମ ଲାଗି ମରିଯାଇଛନ୍ତି, ମୁଁ ତାଙ୍କ ଲାଗି ମରିଯାଇଛି। ଏଇ କଥା ସେ କହିକି ମୋତେ ଫେରେଇ ଦେଲା। ମୁଁ ସେଇ ଲାଗି ମୁଁ ଆଉ କ'ଣ କରିବି? ମୁଁ ସେ ଲାଗି ମୋ ବାପା କହିଯାଇଥିବା କଥା ସତ୍ୟ ରକ୍ଷା କରୁଛି। ମୋ ବାପା କହିଥିଲେ, ଭାଇ ଯଦି ନ ଦେବୁ ତାହେଲେ ତୁ ଦେବୁ, ତୁ ଦେଇ ସାରିଲା ପରେ ବଡ଼ଟା ବଢ଼େଇ ଦେବୁ ମୋ ଜୋଇଁକି, ସିଏ ମୋର କର୍ମ କରିବେ, ନହେଲେ ମୋ ଧର୍ମ ପୁଅ କର୍ମ କରିବ, ଯିଏ ହେଲେ କର୍ମ କରିବ।
ସେଥିପାଇଁ ଆଜି ଆପଣ ନିଆଁ ଦେବା ପାଇଁ
ସେଥିପାଇଁ ମୋ ବାପାଙ୍କ ସତ୍ୟ ରକ୍ଷା କରିବା ଲାଗି, ମୋ ବାପାଙ୍କ କଥା ରକ୍ଷା କରିବା ଲାଗି ମୁଁ ଆଜି ନିଆଁ ଦେବି।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।